ଧରାଇଲା ବାଇକ୍ ଚୋର। ବିନା ହେଲମେଟରେ ଚୋରି ଗାଡ଼ି ନେଇ ପଳାଉଥିବା ବେଳେ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ମାଲିକଙ୍କ ପାଖକୁ ଫାଇନ୍ ମେସେଜ ଆସିବା ପରେ କଳେ ବଳେ କୌଶଳେ ଧରାପଡ଼ିଲା କରିତକର୍ମା ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱରରେ। ଲିଙ୍ଗରାଜ ଥାନା ପୋଲିସ ଚୋରକୁ ଅଟକ ରଖି ପଚରାଉଚରା କରିଛି। ଘଟଣାଟି ଗତ 15 ତାରିଖ ଦିନର। ଭୀମଟାଙ୍ଗି ଅଞ୍ଚଳର ଜଣେ ଯୁବକ ନିଜ ନାଲି ରଙ୍ଗର ସ୍କୁଟି ପାର୍କିଂ କରି ପୁରୁଣା ଭୁବନେଶ୍ୱର ସ୍ଥିତ ମୂଳା ପଡ଼ିଆରେ କ୍ରିକେଟ ଖେଳୁଥିଲେ। ଖେଳ ସାରି ଆସିବା ବେଳକୁ ଗାଡ଼ିଟି ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଏ ନେଇ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ। ଏତଲା ଦେଇସାରି ଘରକୁ ଯାଇ ପହଞ୍ଚିବା ବେଳକୁ ହଠାତ୍ ତାଙ୍କ ମୋବାଇଲକୁ ଏକ ଫାଇନ୍ ମେସେଜ ଆସିଥିଲା। ଚୋର ବିନା ହେଲମେଟରେ ଗାଡ଼ି ଚଲାଉଥିବା ବେଳେ ଏନ୍ଏଚ୍ ଉପରେ ଫାଇନ୍ କଟିଥିଲା। ଏ ହେଉଛି ଚାଲାଣ କଟିବା ବେଳର ଫଟୋ। ଏଭଳି ମେସେଜ ପାଇବା ପରେ ତୁରନ୍ତ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ ଏତଲାକାରୀ ଜଣକ, ଯାହାକୁ ନେଇ ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ଚୋର ଚୋରି ଗାଡ଼ିଟିକୁ କଟକରେ ବିକ୍ରି କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା। ଗାଡ଼ିଟିକୁ ଉଦ୍ଧାର କରିବା ସହିତ ଚୋରକୁ ଅଟକ ରଖିଛି ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ଗାଡ଼ି ଫେରି ପାଇଥିବା ଯୁବକ ଜଣକ।
ଏଇ 15 ତାରିଖ ଦିନ ଗାଡ଼ି 12:30ରୁ 1:20 ଭିତରେ ମୁଁ ମୂଳାପଡ଼ିଆ ଖେଳି ଯାଇଥିଲି। ଗାଡ଼ି ଥୋଇକି, ଗାଡ଼ି ଥୋଇକି ଗଲା ପରେ ଖେଳିକି ମୁଁ 1:20, 1:30 ଭିତରୁ ବାହାରକୁ ଆସିଲା ବେଳକୁ ସେ ଗାଡ଼ି ଆଉ ସେଇ ଜାଗାରେ ନାହିଁ। ମୂଳାପଡ଼ିଆ ମେନ୍ ଗେଟ୍ ସାମ୍ନାରେ ଗାଡ଼ି ଥୋଇ ଦେଇଥିଲି। ଆସିଲା ପରେ ତାପରେ ମୁଁ ସେଇ ସ୍ଥାନୀୟ ଅଞ୍ଚଳରେ କେତେ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କିଛି ମୁଁ ପାଇନଥିଲି ସନ୍ଧାନ ତାର, ଗାଡ଼ି କିଏ ନେଇଛି କ'ଣ କିଛି ପାଇନଥିଲି। ତାପରେ ଘର ଲୋକଙ୍କୁ ଆଣିକି ମୁଁ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ଥାନାର ଅଧିକାରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ମିଳିବ ଗାଡ଼ି, ଏମିତି କହିଥିଲେ। କହିଲା ପରେ ମୁଁ ତାପରେ ମୋତେ ଚାଲାଣ ଗୋଟେ ଆସିଥିଲା। 1:02ରେ ସେ ଗାଡ଼ି ନେଲା ବେଳେ ଚାଲାଣ ଗୋଟେ କଟିଥିଲା, ବିନା ହେଲମେଟରେ ଗାଡ଼ି ନେଇକି ଯିବାର। ସେଇ ଚାଲାଣରୁ ମୁଁ ଫଟୋ ସ୍ଥାନୀୟ ଅଞ୍ଚଳରେ ଦେଖେଇଥିଲି। ସ୍ଥାନୀୟ ଯେଉଁ ଜାଗାରେ ମୋ ଗାଡ଼ି ଚୋରି ହେଇଥିଲା, ସ୍ଥାନୀୟ ଅଞ୍ଚଳ ଦେଖିଲା ପରେ ଲୋକ ଚିହ୍ନିକି ମୋତେ ହ୍ୟାଣ୍ଡ ଓଭର କରିଥିଲେ। ହ୍ୟାଣ୍ଡ ଓଭର କଲା ପରେ ମୁଁ ଆଣିକି ଥାନାରେ, ଥାନା ଅଧିକାରୀ ପାଖରେ ଦେଇଛି।
ଏ କ'ଣ ଏଇ ଚାଲାଣରେ କ'ଣ ତାର ଫଟୋ ଫଟୋ ଆସିଥିଲା?
ଆଜ୍ଞା।
କୋଉ ଜାଗାରୁ ଦେଖାଉଥିଲା?
ହାଇୱେ ହୁଣ୍ଡା।
ହେ ହୁଣ୍ଡାରୁ। ଯେ କ'ଣ ଏଇ ଚାଲାଣରେ ସିଏ ଦେଖାଉଥିଲା ଯେ ବିନା ହେଲମେଟରେ ଗାଡ଼ି ନେଇକି ଚୋର ଯାଉଛି। ଚୋର ଗାଡ଼ି ନେଇକି କୋଉଠି ଥୋଇଥିଲା?
ଗାଡ଼ି ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହେଲା।
ଏଇଟା ନେଇକି ଆଇଲ, ଖୁସି ଲାଗୁଛି।
ଯୁବକ ଜଣକ ନିଜ ଚୋରି ହୋଇଥିବା ସ୍କୁଟି ଫେରସ୍ତ ପାଇ ଖୁସି ବ୍ୟକ୍ତ କରିଛନ୍ତି। ତେଣୁ ନିଜ ସ୍ଥାନୀୟ ଆରଟିଓରେ ଗାଡ଼ି ମାଲିକମାନେ ନିଜ ବାଇକ୍ କିମ୍ବା କାରର କାଗଜପତ୍ର ସହିତ ନିଜ ଫୋନ୍ ନମ୍ବରକୁ ଅପଡେଟ୍ ରଖିବାକୁ କମିଶନରେଟ୍ ପୋଲିସ ଅନୁରୋଧ କରିଛି। Bureau report, anchor story.